ରାତି ଅଧରେ ଆସି ଘରେ ପଶିଲେ ଓ ଲକର ଭାଙ୍ଗି କଳାକନା ବୁଲାଇ ଦେଲେ ଦୁର୍ବୁତ୍ତ। ଦର୍ଶକ ବନ୍ଧୁ, କଥାଟି ଆଚମ୍ବିତ ଲାଗୁଥିଲେ ସୁଦ୍ଧା ଘଟଣାଟି ସତ୍ୟ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ ରାଉତ ଛକସ୍ଥିତ ସାନ ଲହଙ୍ଗା ଗ୍ରାମରେ। ଏହି ଗ୍ରାମର ଅରୁଣ କୁମାର ରାଉତଙ୍କ ଘରୁ ଗତ 31/3/2025 ତାରିଖ ସୋମବାର ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୁତ୍ତ ବାଡ଼ି ପଛପଟରୁ ଆସି ଘରର ମୁଖ୍ୟ ଗ୍ରିଲର ତାଲା ଭାଙ୍ଗିଲେ ଏବଂ ଘର ଭିତରେ ପଶି କଳାକନା ମଧ୍ୟ ବୁଲାଇ କେଉଁଆଡ଼େ ଚାଲିଗଲେ। ଭୋର 4ଟା ସମୟରେ ଅରୁଣ ଏବଂ ତାଙ୍କ ସ୍ତ୍ରୀ ପରିସ୍ରା କରିବାକୁ ଉଠିଥିବା ସମୟରେ ଘର ଦ୍ୱାର ଖୋଲା ଥିବା ଦେଖି ହଠାତ୍ ଡରିଗଲେ ଏବଂ ସବୁ ଚେକଚାକ କରିଲା ପରେ ଗଡରେଜ ତାଡ଼ି ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଥିବା ଜାଣିପାରି ସଙ୍ଗେ ସଙ୍ଗେ ପାରାଦୀପରେ ରହୁଥିବା ଦୁଇ ପୁଅଙ୍କୁ ଫୋନ୍ କରି ଜଣାଇଥିଲେ। ସେମାନେ ଆସି ପହଞ୍ଚିବା ପରେ ଏ ସଂକ୍ରାନ୍ତରେ ଅରୁଣଙ୍କ ପରିବାର ଲୋକେ ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ପକ୍ଷରୁ ମଧ୍ୟ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ରହିଛି। ଏହି ପଞ୍ଚାୟତରେ ଦିନକୁ ଦିନ ଚୋରାମଦ କାରବାର ସହ ଗଞ୍ଜେଇ, ଅଫିମ ଏବଂ ବ୍ରାଉନସୁଗାର ବେପାର ଖୁଲମଖୁଲା ବଢ଼ୁଥିବାରୁ ଏହି ଚୋରି ନିଶାସକ୍ତ ଯୁବକମାନଙ୍କ ଦ୍ୱାରା ହୋଇଥାଇପାରେ ବୋଲି ଅରୁଣଙ୍କ ପରିବାର ସମେତ ସ୍ଥାନୀୟ ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ଉଚିତ ତଦନ୍ତ କଲେ ସବୁ ସତ୍ୟତା ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି।
ଅନନ୍ତ ରାଉତ।
କ'ଣ ହେଇଛି ଘଟଣା ହେଇଛି?
ଆଜ୍ଞା, କାଲି ରାତିରେ ଆମ ଘରେ ଦୁର୍ବୃତ୍ତମାନେ ପଶିକି ଚୋରି କରିଦେଇଛନ୍ତି। ଗଡ଼ରେଜ ଭାଙ୍ଗି, ଗେଟ୍ ଭାଙ୍ଗି ଗଡ଼ରେଜରୁ ସବୁ ଟଙ୍କା ପଇସା ସୁନା ସବୁ ନେଇଯାଇଛନ୍ତି।
କେତେ ରାତି ସୁଦ୍ଧା ଘଟଣା ହେଇଛି?
ରାତି ତ ବାପା କହୁଛନ୍ତି କି 12ଟା 12:30 ସୁଦ୍ଧା ବାପା ବୋଉ ଶୋଇଛନ୍ତି।
ହଁ।
ତାପରେ ସେମାନେ ଇଏ କରିଛନ୍ତି। 4ଟା ରାତିରେ ଯେତେବେଳେ ପରିସ୍ରା ଲାଗିଛି ବାହାରକୁ ଉଠିଛନ୍ତି, ଗେଟ୍ ଭଙ୍ଗା ହେଇଛି, ପ୍ଲସ୍ ଗଡ଼ରେଜ ବି ଭଙ୍ଗା ହେଇଛି।
ହଁ। ଆଚ୍ଛା।
ତା ଭିତରୁ କିଛି ଜିନିଷ ନାହିଁ, ସବୁ ଜିନିଷ ଆମର ସୁନା ପଇସା ସବୁ ନେଇଯାଇଛନ୍ତି।
ଏ ବିଷୟରେ କାହାକୁ ଅବଗତ କରିଛନ୍ତି?
ଥାନାରେ ଆଜ୍ଞା, ଜଗତସିଂହପୁର ଥାନାରେ ଆମେ ଏସିଂ ଦେଇଛୁ, ଏଫଆଇଆର ଦେଇଛୁ।
ଆଚ୍ଛା, ତ ଜଗତସିଂହ ଥାନା ବାଲା ଆସିଥିଲେ କିଏ?
ଆସିଥିଲେ ଆଜ୍ଞା, ରିପୋର୍ଟ ତାଙ୍କ ଡଗ୍ ସ୍କ୍ୱାଡ଼ ବି ଆସିଥିଲେ।
ହୁଁ।
ସିଏ କରିକି ରିପୋର୍ଟ କହିଲେ ଆମେ ଆପଣଙ୍କ ଇଏର ତଦନ୍ତ କରିବୁ।
କାହାକୁ ମାନେ ଭାବୁଛନ୍ତି କିଏ ଏମିତି ଚୋରି କରିଥାଇପାରିବେନି?
ସେମିତି ଆଜ୍ଞା ଆମେ କାହାକୁ ସନ୍ଦେହ ଉପରେ ନେଇପାରୁନୁ, କାହିଁକିନା ଆମର ସେମିତି କେହି ଶତ୍ରୁ ନାହାନ୍ତି।
ହୁଁ।
ଆମେ କାହାକୁ ସେମିତି ସନ୍ଦେହ ଉପରେ ନେଇପାରିବୁନି ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଯେଉଁଭଳି ଭାବରେ ନିଶାଡ଼ିମାନଙ୍କର ବର୍ତ୍ତମାନ ବ୍ୟବସାୟୀଠୁ ଆରମ୍ଭ କରି ନିଶାଡ଼ିମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ପାଉଛି, ଆପଣଙ୍କୁ ଲାଗୁଛି କି ସେଇ ନିଶାଡ଼ିମାନେ କିଛି ଏମିତି କାମ କରୁଛନ୍ତି ବୋଲି?
ଆଜ୍ଞା, ହେଇଥାଇପାରେ, ନିଶା ଇଏରେ ଯଦି କରିଦେଇ ପାରିଥାନ୍ତି। ଆମେ ଆଉ କ'ଣ କାହାକୁ ଆମେ ଜାଣିନୁ ଆଜ୍ଞା।
ହୁଁ ହୁଁ। ଆଚ୍ଛା, ଘରର କେହି ଶତ୍ରୁତା ନାହାନ୍ତି?
ନାଇଁ ଆଜ୍ଞା, ଘର ନାଇଁ ଆଜ୍ଞା, ପୂର୍ବ ଶତ୍ରୁତା କାହା ସାଙ୍ଗେ କିଛି ନାହିଁ।
ପୂର୍ବ ଶତ୍ରୁତା କିଛି ନାହିଁ? କେତେ କ'ଣ ଆନୁମାନିକ କ'ଣ କ'ଣ ସବୁ ଯାଇଛି, ଚୋରି ହେଇଛି?
ଆନୁମାନିକ ଆଜ୍ଞା 8ଟା ମୁଦି ଯାଇଛି, ବୋଉଙ୍କର 3ଟା କାନର, ଗୋଟେ ଚେନ୍, ଗୋଟେ ହାର ଆଉ 80,000 ଟଙ୍କା।
ହୁଁ। ଆଚ୍ଛା, ପାଖାପାଖି କେତେ ଟଙ୍କା ହେବ ଇଏ?
ପାଖାପାଖି ଆଜ୍ଞା 6 ଲକ୍ଷ ଟଙ୍କା ହେବ।
ଅରୁଣ କୁମାର ରାଉତ, ସାଲଲଙ୍ଗା।
କ'ଣ ହେଇଛି ଆପଣଙ୍କର ଅଘଟଣ କ'ଣ ହେଇଛି?
ଆମ ଘରୁ କାଲି ରାତିରେ ଚୋରି ହେଇଛି।
କେତେ ରାତିରେ ଚୋରି ହେଇଛି?
ଟାଇମ୍ ତ ଆମେ ତ ଶୋଇଲୁ 12ଟା 12:30ରେ ଶୋଇଲୁ ନା। ଶୋଇବା ପରେ କେତେ ରାତିରେ ହେଇଛି ଆମେ କେମିତି, ଆମେ 4ଟା 15ରେ ଉଠିଲୁ। ଉଠିଲା ବେଳକୁ ଦେଖିଲା ବେଳକୁ ଗୋଟେ ଗେଟ୍ ଖୋଲା ଅଛି। ଗେଟ୍ ଖୋଲିଲା ପରେ ଦେଖିଲା ବେଳକୁ ଏପଟ ଘର ଖୋଲା, ଦେଖିଲା ବେଳକୁ ଖୋଲା ନାହିଁ, ତାଲା ନାହିଁ। ସେପଟ ମେନ୍ ଗେଟ୍ ଦେଖିଲା ବେଳକୁ ତାଲା ନାହିଁ। ତାମାନେ ଘର ଭିତରେ ପଶିକିରି ଏସବୁ କାମ କରିକି ଯାଇଛନ୍ତି। ଗଡ଼ରେଜ ଭାଙ୍ଗି ଦେଇଛନ୍ତି।
କେଉଁ ପଟେ ଚୋର କେଉଁ ପଟେ ପଶିଛନ୍ତି?
ଚୋର ପଶିଛନ୍ତି, ପ୍ରବେଶ ଆସିଛନ୍ତି,
ଘରେ ପ୍ରବେଶ କେଉଁ ପଟେ କଲେ? ମେନ୍ ଗେଟ୍ରେ ଆସିଛନ୍ତି?
ମେନ୍ ଗେଟ୍ରେ ଆସିଛନ୍ତି।
ମେନ୍ ଗେଟ୍ ଆପଣ ତ ତାଲା ପଡ଼ିଥିବ, ତାଲା କ'ଣ ଭାଙ୍ଗି ଦେଇଥିଲେ?
ତାଲା ପଡ଼ିଛି, ତାଲା ଭାଙ୍ଗି ଦେଇଛନ୍ତି।
ଆଚ୍ଛା,
ତାପରେ ଏପଟ ଘର ଯେଉଁ ଘର ଚୋରି ହେଇଛି, ସେ ଘର 2ଟା ତାଲା ପଡ଼ିଥିଲା, ଗୋଟେ ତାଲା ନାହିଁ, ସବୁ ଯାକ ଭଙ୍ଗା ହେଇଯାଇଛି। ଆଉ ଏପଟ ବାହାର ପଟ ଗେଟ୍ରେ ଖୋଲିକିରି ସେମାନେ ଯାଇଛନ୍ତି।
ତ କାହାକୁ ସନ୍ଦେହ କରୁଛନ୍ତି ଆପଣ? କାହା ସହିତ କିଛି ଶତ୍ରୁତା ଥିଲା?
ନାଇଁ, ସେମିତି ଆମେ କେମିତି ବିନା ଇଏରେ ସନ୍ଦେହ କରିବୁ କାହାକୁ?
କିନ୍ତୁ ଶୁଣି ଦେଖିବା ପାଇଁ ମିଳେ ଦୀର୍ଘ ବହୁ ଦିନ ଧରି ଆପଣଙ୍କର ପଞ୍ଚାୟତରେ ଯେଉଁ ନିଶାଡ଼ିମାନଙ୍କର କାରବାର ହେଉଛି, ଆପଣ ସନ୍ଦେହ ହେଉଛି କି ସେଇ ନିଶାଡ଼ିମାନଙ୍କ ପିଲାଙ୍କ ଦ୍ୱାରା ଏସବୁ କାରବାର ହେଇଥାଇପାରେ ବୋଲି?
ହେଇଥାଇପାରେ, ଆମେ କେମିତି କହିବୁ? ଆମେ ତ ଜାଣିନୁ ନା ଦେଖିନୁ, ଆମେ କେମିତି କହିବୁ? ଆମେ କାହାର ସାଙ୍ଗେ ଶତ୍ରୁ ଥାନ୍ତା, ହଁ ଆମେ ଜାଣିଲୁ ଆମ ସାଙ୍ଗେ ଶତ୍ରୁ ଅଛି, ଆମ ସାଙ୍ଗେ କଲା।
ହୁଁ ହୁଁ।
ଆମେ ତ ଶତ୍ରୁ ନାହିଁ, ଆମେ କେମିତି କହିବୁ?
ତ
ବସନ୍ତ କୁମାର ନାୟକ।
କ'ଣ ହେଇଛି ଏ ଯେଉଁ ଶୁଣିବା ପାଇଁ ମିଳୁଛି ଯେ ଆପଣ ପଞ୍ଚାୟତରେ ଯେଉଁ ସାନ ଲହଙ୍ଗା ଗାଁରେ ଯେ ଗୋଟେ ବଡ଼ ଧରଣର ଚୋରି ହେଇଛି ଗତକାଲି ରାତିରେ, କ'ଣ ସେ ବିଷୟରେ କହିବେ?
ତ ଯେତେବେଳେ ଆମେ ଖବର ପାଇଲୁ ସକାଳେ ଯେ ତାଙ୍କ ଘର ଚୋରି ହେଇଛି, ଅରୁଣ ଭାଇ ଘର, ଆମ ଅଳା ପଞ୍ଚାୟତ ଆଉ ୱାର୍ଡ଼ ହେଉଛି ଆମର ଲହଙ୍ଗା, 6 ନମ୍ବର ୱାର୍ଡ଼। ତାଙ୍କ ଘର ଯେତେବେଳେ ଚୋରି ହେଇଛି, ସେ ସ୍ୱାମୀ ସ୍ତ୍ରୀ ଘରେ ଥିଲେ, ତାଙ୍କ ପିଲାମାନେ ଘରେ ରୁହନ୍ତିନି, ପାରାଦ୍ୱୀପରେ ରୁହନ୍ତି। ସେ ବାବଦରେ ଆମେ ପୋଲିସକୁ ବି ସେ ଜଣେଇଛନ୍ତି। ଆମେ ଆସିଲା ବେଳକୁ ପୋଲିସ ବି ଆସି ପହଞ୍ଚିଲେ, ଏଫଆଇଆର୍ ବି ଦେଇଥିଲେ।
ହୁଁ।
ପୋଲିସ ଆସି ବହୁତ ଦେଖାଦେଖି କଲେ। ତାପରେ କୁକୁର ବି ଆଣିଥିଲେ, କୁକୁର ବି ଆସି କୁକୁର ବି ବୁଲିଲା।
ବୁଲିଲା ପରେ ଅନୁମାନ ଆମେ କରୁଛୁ କି ଏଇ ଯେଉଁ ପଞ୍ଚାୟତରେ, ଅଳା ପଞ୍ଚାୟତରେ କିଛି ନିଶା ଚୋରା ବେପାରୀ ବି ବ୍ୟବହାର କରୁଛନ୍ତି। କାଳେ ଯଦି ନିଶା ଖାଇ ଯଦି ପଶିଥିବେ କିମ୍ବା ଚୋର ତ ଚୋର, ଆମେ ତ ଆଉ କହୁନୁ ଯେ କିଏ କରିଛନ୍ତି କ'ଣ କରୁଛନ୍ତି, ଯଦିଓ ଆମେ ଅନୁମାନ କରୁଛୁ ଯେ ଏଇଭଳି କାଳେ ହେଇଥିବ, କିନ୍ତୁ ରାତି 2ଟା ବେଳେ ତାଙ୍କ ଘରେ ପଶିଛନ୍ତି ବୋଲି ସବୁ ଅନୁମାନ କରୁଛୁ।
ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କି ତାଙ୍କର ପୂର୍ବ ଶତ୍ରୁତା ମଧ୍ୟ କାହା ସହିତ ନାହିଁ, କିନ୍ତୁ ଏଇଟା ବିଶେଷ କରି ବେଶୀ ବର୍ତ୍ତମାନ ସନ୍ଦେହ କରାଯାଉଛି ନିଶାଡ଼ିମାନଙ୍କର କାରବାର ହେଇଥାଇପାରେ।
ହଁ, ହେଇଥାଇପାରେ, ସେଇଟା ବି ସନ୍ଦେହ କରାଯାଉଛି। ଯାହାପରେ ଅବିକା ପୋଲିସ ପ୍ରଶାସନ ଯେଉଁ ପ୍ରକାର ଆକ୍ସନ୍ ନେଉଛନ୍ତି, ଆମେ ଭାବୁଛୁ ଯେ ବହୁତ ଶୀଘ୍ର ସେ ଚୋରକୁ ଧରିବା ପାଇଁ ସେମାନେ ପ୍ରୟାସ କରିବେ।
ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ନ୍ୟାୟ ମିଳିବା ସହ ଚୋରି ହୋଇଯାଇଥିବା ସାମଗ୍ରୀ ସେମାନେ ଫେରି ପାଉଛନ୍ତି। Bureau report, Banikhetra live.